ଲୋକସଭାରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ଏବେ ପୁଣି ଥରେ ନିର୍ବାଚନୀ ମାହୋଲ। ରାହୁଲଙ୍କ ଲୋକସଭା କ୍ଷେତ୍ର କେରଳର ଓ୍ବାଇନାଡ଼ରେ ହେବ ଉପନିର୍ବାଚନ। କାରଣ ଏହି ଲୋକସଭା କ୍ଷେତ୍ରର କାର୍ଯ୍ୟକାଳ ଜୁନ୍ 2024ରେ ସରୁଛି। ନିର୍ବାଚନ ପାଇଁ ଏକ ବର୍ଷରୁ ଅଧିକ ସମୟ ଥିବାରୁ ଉପନିର୍ବାଚନ ହେବା ନିଶ୍ଚିତ, ଯଦି ଉପର କୋର୍ଟରେ ତଳ କୋର୍ଟଙ୍କ ଦଣ୍ଡାଦେଶ କାଏମ ରୁହେ। ଯଦିଓ ଏପର୍ଯ୍ୟନ୍ତ ଉପର କୋର୍ଟରେ ଶୁଣାଣି ହୋଇନି, କିନ୍ତୁ ଓ୍ବାଇନାଡ଼ ଉପନିର୍ବାଚନକୁ ନେଇ ମାହୋଲ ଏବେଠୁ ସରଗରମ ହେଲାଣି। କହିବାକୁ ଗଲେ ଓ୍ବାଇନାଡ଼ ହେଉଛି କଂଗ୍ରେସର ଗଡ଼। ଏଠାରୁ ହାଟ୍ରିକ୍ ବିଜୟ ହାସଲ କରିଛି କଂଗ୍ରେସ। ଗତ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇ ପ୍ରାର୍ଥୀ ପିପି ସୁନୀରଙ୍କୁ 4,31,000ର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ ଯଦି ରାହୁଲ ଏଠାରୁ ନ ଲଢ଼ନ୍ତି, ତେବେ ଭଉଣୀ ପ୍ରିୟଙ୍କା ଏଠି ଗଡ଼ ସମ୍ଭାଳିବେ ବୋଲି ଭିତର ମହଲରେ ଜୋର ଚର୍ଚ୍ଚା ଧରିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ସମୟରେ ହିମାଚଳ ପ୍ରଦେଶରେ ନିର୍ବାଚନୀ ମଙ୍ଗ ସମ୍ଭାଳିଥିଲେ ପ୍ରିୟଙ୍କା, ଯେଉଁଠି ତାଙ୍କୁ ବେଶ୍ ସଫଳତା ବି ମିଳିଥିଲା। କଂଗ୍ରେସର ଦୁର୍ଦିନ ପରିସ୍ଥିତିରେ ଦଳ ଏଠି 68 ଆସନରୁ 40ଟି ଜିତି ସରକାର ଗଢ଼ିଥିଲା, ଯାହା ଜାତୀୟ କଂଗ୍ରେସ ପ୍ରତି ସଞ୍ଜୀବନୀ ସଦୃଶ ହୋଇଥିଲା। ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଓ୍ବାଇନାଡ଼ ଉପନିର୍ବାଚନ ହୁଏ, ତେବେ ଏହା ଫାଇନାଲ ପୂର୍ବରୁ ସେମିଫାଇନାଲ ହେବ। ଆଉ ସେମିଫାଇନାଲରେ ଦମ୍ ଦେଖାଇବା ପାଇଁ ପ୍ରିୟଙ୍କାଙ୍କ ପ୍ରାର୍ଥିତ୍ୱକୁ ନେଇ ବହୁ କଂଗ୍ରେସ ହେଭିୱେଟ୍ ସମର୍ଥନ ଜଣାଉଛନ୍ତି।